ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ 10 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ରେ ନିଆଁ ଲାଗିବାରୁ ଟ୍ରକ୍ଟି ଜଳିଯାଇଛି। ଫଳରେ ରାସ୍ତାରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଲାଇନ୍ ନିକଟରେ ଯାହାକି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି ଠିଆ ହୋଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଆଉ କିଛି ସମୟ ଭିତରେ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଥିଲା। ଖବର ପାଇ କାଂସବାହାଲ ପୋଲିସ ପହଞ୍ଚି ଉକ୍ତ ରାସ୍ତାରେ ଯାନବାହନ ଚଳାଚଳକୁ ନିୟନ୍ତ୍ରିତ କରିଥିଲେ। ରାଜଗାଙ୍ଗପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗାଡ଼ି ଚାଳକ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ରାଜଗାଙ୍ଗପୁରରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ, ଯାହାକି ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ସୂଚନା ରହିଛି। ତେବେ ଟ୍ରକ୍ଟି ଯାହାକି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା ଏବଂ ହଠାତ୍ ସେଥିରେ ନିଆଁ ଲାଗିଯିବା ଫଳରେ ତାହା ହୁତ୍ ହୁତ୍ ହୋଇ ଜଳିଥିଲା। ତେବେ ଜାତୀୟ ରାଜପଥ କଡ଼ରେ ହିଁ ଟ୍ରକ୍ଟି ଏଇଭଳି ଜଳୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଯାହାକି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗାଡ଼ି ଚାଳକ ନିଆଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ହେଲେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି।
ବହୁତ ଆଟେ ପ୍ରେସର ଅଛି ରେ ବୁଆ, କେତେ ଆଟେ ଅଛି ଦେଖ ନ।
ତୋର ସ୍କୁଟିଟା ଧୋଇଦେବା।
ନି, ସ୍କୁଟି ରୁଜା ଫୁଜା ବାହାରି ଯିବା ମୁଁ। ଦେଖ ନ କେତେ ଆଡ଼େ ପ୍ରେସର ଅଛି ଯେ।
ଶୁଣ ପିଙ୍କୁ, ତୋର ଗିଜଟା ଧୋଇଦେବା।
ଗିଜରେ ଧୋଇଲେ ମୁଁ ଆଡ଼ୁ ବାହାରି ଯିବା ଲଡ଼ା ମୋର। ହାତ ଲଗେଇ ଆଉ ବରସ ନି ଲାଗେ ମରବା ଯାକ।
ସର୍ଟ ହିଁ ହେଲା। ଭିତରେ ଥିଲା ପରେ ଡେଗିଦେଲା, ଫାଲେ ଜଲି ଯାଇଛେ। ମିସ୍ତ୍ରୀ ବି ଭିତରେ ଥିଲେ ଦୁଇଟା। ହଁ, 2 ଦିନ ଆଗରୁ ଠିଆ ହେଇଛେ ଗାଡ଼ି। ହଁ, ବ୍ରେକଡାଉନ୍ ଥିଲା। ସେ ବନେ ଭିତରୁ ଡେଗିଦେଲା ଡ୍ରାଇଭର ପୁରା ଦେଖିଲେ। ରନ୍ଧା ବଢ଼ା ନି ବନଉଥିଲେ, ସର୍ଟ ହେଲା କି ସେ ମିସ୍ତ୍ରୀ ଫାଲେ ବି ଜଲିବ। ମିସ୍ତ୍ରୀ ବି ଭିତରେ ଥିଲା।
ହଁ।
ଆଜ୍ଞା।